ମା ରାମଚଣ୍ଡୀ ମହାଯଜ୍ଞ କମିଟିର ସଭାପତି ଦାୟିତ୍ୱ ମୋ ଉପରେ ଅଛି। କମିଟି ତରଫରୁ ଇଏ ତ ଚଳିତ ବର୍ଷ ହେଉଛି 27ତମ ବର୍ଷ। ଏ 27ତମ ବର୍ଷର ଯେଉଁ କାର୍ଯ୍ୟକ୍ରମ ଇଏ ଗତ 10 ତାରିଖରୁ ଆରମ୍ଭ ହୋଇଛି। 10 ତାରିଖରେ ଅଙ୍କୁରାରୋପଣ, 11 ତାରିଖରେ ଭବ୍ୟ କଳସ ଯାତ୍ରା ମାଆମାନଙ୍କୁ ନେଇକି ହେଇଥିଲା, ଯେଉଁଥିରେ 3008 ମହିଳା ସମ୍ମିଳିତ ହେଇଥିଲେ ଏବଂ 12 ତାରିଖ, 13 ତାରିଖ ଇଏ ରୁଦ୍ରାଭିଷେକ ହେଇଥିଲା ବିଶେଷ ରୂପରେ ଏବଂ ଶନିଶ୍ଚର ଦେବଙ୍କ ତୈଳାଭିଷେକ ହେଇଥିଲା, ଗୀତା ପାଠ ହେଉଛି ଏବଂ ଆଜି ଚଣ୍ଡୀପାଠ ପୂର୍ବକ ପୂର୍ଣ୍ଣାହୁତିରେ ଏବେ ସମ୍ମିଳିତ ହେଉଛନ୍ତି ଲୋକ, ଭକ୍ତ ଶ୍ରଦ୍ଧାଳୁମାନେ।
ଆଜିଠାରୁ ମକର ସଂକ୍ରାନ୍ତି, ମକର ଯାତ୍ରା ମଧ୍ୟ ଆରମ୍ଭ, ବ୍ୟାପକ ପ୍ରସ୍ତୁତି ଚାଲିଛି, ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ହିନ୍ଦୁ ସଂସ୍କୃତିରେ ମକର ସଂକ୍ରାନ୍ତି ଏକ ନିଜସ୍ୱ ସ୍ୱତନ୍ତ୍ର ତାର ପରିଚୟ ରଖେ, କାରଣ ସେଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ପର୍ବ ହୁଏ ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ ଏବଂ ଆମେ ତିଳ ଉତ୍ସବ ବୋଲି ମଧ୍ୟ ଜାଣନ୍ତି। ଏହାକୁ ପୋଙ୍ଗଲ ବୋଲି ପାଳନ କରାହୁଏ। ଆମ ଅହୋଭାଗ୍ୟ ଯେ ନାଧରା ରାମଚଣ୍ଡୀ ମନ୍ଦିରରେ କାହିଁ କେଉଁ ଅନାଦି କାଳରୁ ଏଠି ପାଳନ ହେଇ ଆସୁଛି ରାମଚଣ୍ଡୀଙ୍କର ମହାଯଜ୍ଞ ଏବଂ ତା ସହିତ ମକର ମେଳା। ମକର ମେଳା ମଧ୍ୟ ଇଏ ଆଜିଠୁ 4 ଦିନ ଧରିକି ଚାଲିବ, ଯେଉଁଥିରେ ମଧ୍ୟ ଲକ୍ଷାଧିକ ସେବକ, ଶ୍ରଦ୍ଧାଳୁ ଏବଂ ଯାତ୍ରୀ ସମ୍ମିଳିତ ହେବେ।
ନମସ୍କାର, ମୁଁ ଅଶୋକ କୁମାର ନାୟକ, ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ। ଆଜି ନାଧରା ଗ୍ରାମରେ ମା ରାମଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ଯାତ୍ରା ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ସବୁ ବର୍ଷ ଏହି ଯାତ୍ରା ଅନୁଷ୍ଠିତ ହୁଏ। ଗଲା 2 ବର୍ଷ ହେଲା କରୋନା ଯୋଗୁଁ ଟିକେ ଜନସମାଗମ କମ୍ ଥିଲା, କିନ୍ତୁ ଆପଣମାନେ ଦେଖୁଥିବେ, ଅନୁଭବ ମଧ୍ୟ କରୁଥିବେ, ବହୁ ସଂଖ୍ୟାରେ ମଧ୍ୟ ଆସି ଏଠି ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଦର୍ଶନ କରୁଛନ୍ତି। ମୁଁ ଏ ଗ୍ରାମ ତରଫରୁ, କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମାଜର କିଭଳି ମଙ୍ଗଳ ହେବ ମା ରାମଚଣ୍ଡୀଙ୍କୁ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କର ସୁଖ ଓ ସମୃଦ୍ଧି ପାଇଁ।
ନମସ୍କାର, ଜୟ ମା ରାମଚଣ୍ଡୀ। ମୁଁ ନାଧରା ଗ୍ରାମର ଚିନ୍ମୟୀ ପରିଡ଼ା। ଆଜି ହେଉଛି ମାଆଙ୍କର ପୂର୍ଣ୍ଣାହୁତି। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଆମର ମାଆଙ୍କର ବହୁତ ଭଲ ଭାବରେ ଏଇଠି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ବହୁତ ସାରା ଲୋକ ଆସିଛନ୍ତି। ଆପଣ ନିଶ୍ଚିତ ଭାବରେ ଆସିକି ବୁଲିକି ଯାଆନ୍ତୁ। ନିଶ୍ଚିତ ଭାବରେ ମାଆଙ୍କର ଯେଉଁ ପୋଡ଼ାବଳି ଭୋଗ ଆମର ଲାଗେ, ଯାହାର ମାନସିକ ଥାଏ, ସେଇଟା ଆମର ନିଶ୍ଚିତ ଭାବରେ ସଫଳ ହୋଇଥାଏ। ଆପଣ ଆସନ୍ତୁ, ପୋଡ଼ାବଳି ମାଆଙ୍କ ପାଖରେ ଭୋଗ ଲଗେଇକି ଯାଆନ୍ତୁ ଆଉ ନିଜର ମାନସିକ ପୁରା କରନ୍ତୁ।
କୁମାର ସାହୁ, କୋଟଣିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ବିଜୁ ଜନତା ଦଳ ଜଣେ ସକ୍ରିୟ କର୍ମୀ ଅଟେ। ମୁଁ ରାମଚଣ୍ଡୀ ପୀଠରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ମା ରାମଚଣ୍ଡୀଙ୍କର ଏକ ଇତିହାସ ଅଛି। ଭଲା ରାମଚଣ୍ଡୀ ଭଲା, କଳା ପାହାଡ଼କୁ ଦୁଆରେ ବସାଇ ପାଣି ଆଣି ଚାଲିଗଲା। ତେଣୁ ଏଇ କଳା ପାହାଡ଼ ଭଳି ଯେଉଁମାନେ ଅହମ୍ଭାବ ଗର୍ବ ରଖିଛନ୍ତି, ତାଙ୍କୁ ପ୍ରତିହତ କରିବା ପାଇଁ ମା ରାମଚଣ୍ଡୀଙ୍କର ଏକ ଭିନ୍ନ ଭୂମିକା ଥାଏ। ଆଜି ମା ରାମଚଣ୍ଡୀଙ୍କର ନାମଯଜ୍ଞ ଏବଂ ପୂଜା ଅର୍ଚ୍ଚନା ଚାଲିଛି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ଜନସମାଗମ ମାଙ୍କର ଆଶୀର୍ବାଦ ନେବା ପାଇଁ। ତେଣୁ ଏଇ ରାମଚଣ୍ଡୀ ଯାତ୍ରାରେ ମୁଁ ସର୍ବପ୍ରଥମେ ମା ରାମଚଣ୍ଡୀଙ୍କ ପାଖରେ ଏତିକି ନିବେଦନ କରିବି, ଜନସାଧାରଣଙ୍କର ତଥା ଏ ଭକ୍ତମାନଙ୍କର କିଭଳି ଭାବରେ ସ୍ୱାସ୍ଥ୍ୟ ଭଲ ରହୁ ଏବଂ ସାରା ସଂସାରକୁ ଭଲରେ ରଖନ୍ତୁ, ଏହା ହିଁ ମା ରାମଚଣ୍ଡୀଙ୍କ ପାଖରେ ମୋର କାମନା।